ଆସିଲେଣି ବାଲୁକା ସ୍ଥାପନ ପାଇଁ। ଆଉ ଏ ଜିନିଷ ଅତ୍ୟନ୍ତ ସୁନ୍ଦର ଥିଲା, ପୁରା ମନଲୋଭା ଦୃଶ୍ୟ ଥିଲା। କାରଣ ମା କେବଳ ମା ହିଁ, ଆଉ ମାର ଜାଗା ଆଉ କିଏ ଅଲଗା କେହି ବି ମାର ସ୍ଥାନ ନେଇପାରିବେନି। ଆଉ ମା ସବୁବେଳେ ସତ୍ୟ, ମା ସବୁବେଳେ ସୁନ୍ଦର ଦେଖିବା ପାଇଁ। ସେଥିଲାଗି ତ ଭିଡ଼ିଓକୁ ପୁରା ଆମର ଏଇଠି ଦି ଜଣଙ୍କୁ ଠାକୁର ବି ଲାଗିଥିଲେ, ମା କାଳୀ ବି ଲାଗିଥିଲେ ଦି ଜଣଙ୍କୁ। ଦେଖନ୍ତୁ ଏଇଠି। ଛାଡ଼ନ୍ତୁ, ସେ ତ ଅଲଗା କଥା।
ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆଉ ଆଜି ଆମ ଗାଁର ଯେଉଁ ଏକବାର ରହିଛି, କିନ୍ତୁ କୌଣସି କାରଣରୁ ସକାଳୁ ଆମର ନିଆଁ ବାହାରିବାର ଥିଲା, ବାହାରି ପାରିଲାନି। ବର୍ତ୍ତମାନ ଦେଖନ୍ତୁ ସମୟ 7:06, ଗୋଟେ 10 ମିନିଟ୍ 15 ମିନିଟ୍ ହେଲା ଅଗ୍ନିଜାତ ହେଲେ। ତାପରେ ତ ବିଳମ୍ବ ତ ବହୁତ ହେଇଛନ୍ତି। ଆଉ ସମସ୍ତ ଦଣ୍ଡୁଆମାନେ ବି ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେମିତି ଅଗ୍ନିଜାତ ହେବ ଆଉ ମାଆଙ୍କୁ ନେଇ କେମିତି ବନ୍ଧ ତୁଠକୁ ଯିବେ, ଯେଉଁ ଏକବାର ପାଳନ କରିବେ, ଏକବାର କାର୍ଯ୍ୟକ୍ରମ କିଭଳି ହେବ। ପୁରା ଗୋଟେ ଶଙ୍କାଜନକ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା, କାହିଁକିନା ସମୟ ମାନେ ଯେତିକି ଧୈର୍ଯ୍ୟ ଠାରୁ ତାଠୁ ବି ବହୁତ ସମୟ ଲେଟ୍ ହେଇଯାଇଥିଲା ଆମର ଏଠି। ସନ୍ଧ୍ୟା ପାଖାପାଖି 6:40ରେ ଅଗ୍ନିଜାତ ହେଲେ ଏଠି। ଆଉ ବର୍ତ୍ତମାନ ସମସ୍ତେ ଦଣ୍ଡୁଆ ବି ପ୍ରିପେୟାର ହେଇସାରିଲେଣି, ଦେଖନ୍ତୁ ବନ୍ଧ ତୁଠକୁ ଯିବା ପାଇଁ। ବାକି ତ କମ୍ ସମୟ ଭିତରେ ବନ୍ଧ ତୁଠ କାର୍ଯ୍ୟକ୍ରମ, ପୁଣି ନଗର ପରିକ୍ରମା, ଏସବୁ କାର୍ଯ୍ୟ ରହିଛି। ଆଉ ଲେଟ୍ ତ ବହୁତ ହେଇସାରିଛି, କିନ୍ତୁ ବର୍ତ୍ତମାନ ଖୁସି ବି ବହୁତ ଲାଗୁଛି ଯେ ଅଗ୍ନିଜାତ ହେଇସାରିଲେଣି। ବର୍ତ୍ତମାନ ଏକବାର କାର୍ଯ୍ୟକ୍ରମ ରାତି ସିନା ହେଇଗଲା, କିନ୍ତୁ କାର୍ଯ୍ୟକ୍ରମ ହେବ ବନ୍ଧ ପାଖରେ। ବାକି ଆମର ସେଇଠି ଲାଇଟ୍ର ବନ୍ଦୋବସ୍ତ ରହିଛି, ମୁଁ ଗଲେ ସେଇଠୁ ମୁଁ ଭିଡ଼ିଓ ଅପଡ଼େଟ୍ କରିବି ଆପଣଙ୍କୁ। ଦେଖନ୍ତୁ, ଦୀର୍ଘ ସମୟ ଧରି ଏଇଠି ଆମର ଚାଲିଥିଲା ଯେଉଁ କାଠି ଘଷା କାର୍ଯ୍ୟକ୍ରମ, ସେ ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ କେତେ ସାରା କାଠି ଘଷିକି ରଖାହେଇଛି। ଆଉ ପୁରା ମାନେ ସକାଳୁ ଏତେ ପରିଶ୍ରମ ଲାଗିଛନ୍ତି ଯେ ଦଣ୍ଡମାନେ ଜଣଙ୍କ ପରେ ଜଣେ କଣ୍ଟିନ୍ୟୁ ଯେଉଁ କାଠି ଘଷା କାର୍ଯ୍ୟକ୍ରମ ଚାଲିଥିଲା, କାଠି ଘଷିକି ଯେଉଁ ଅଗ୍ନିଜାତ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଆଉ ପୁରା ଥକି ବି ଯାଇଥିଲେ ଦଣ୍ଡମାନେ, ଯେଉଁ ପ୍ରକାର ପରିସ୍ଥିତି ମାନେ ଯେଉଁ ଉପୁଜିଥିଲା। ସକାଳେ 11ଟା ବେଳକୁ ଆମେ ଯିବାର ଥିଲା, ଯେଉଁ ଆମର ଟାର୍ଗେଟ୍ ଯେଉଁ ହିସାବରେ ରହୁଥିଲା 11ଟା, କିନ୍ତୁ ବର୍ତ୍ତମାନ ତ 7ଟା ଅଧେ ହେଇଗଲାଣି। 7ଟା ଅଧାରେ ଯାଇକି ବନ୍ଧ ତୁଠରେ ପୁଣି ଆଉ କ'ଣ ଆଜିର ଯେଉଁ ଧୂଳିଦଣ୍ଡ କାର୍ଯ୍ୟକ୍ରମ କ'ଣ ହେବ, ବାକି ଗାଁ କେମିତି ବୁଲିବେ, ମୁଁ ତ ଭାବୁଛି ପୁରା ରାତି ପାଇଯିବ ଆଜି, ରାତି 3ଟା 4ଟା ହେଇଯିବ। ପୁରା ସ୍ପିଡ଼ଲି କୁଇକଲି କାମ କଲେ ବି ସେତିକି ରାତି ପାଇଯିବ, 3ଟା ରାତି ହେଇଯିବ, 3ଟା 4ଟା ହେଇଯିବ। ଠିକ୍ ଅଛି, ମାଆଙ୍କର ଯାହା ଇଚ୍ଛା ଥିଲା ସେ ହିସାବରେ ହିଁ ହେଇଛି। ବାକି ତୁଚ୍ଛ ଆମେ ମଣିଷ, ସେମିତି କିଛି ନାହିଁ। ଲେଟ୍ ହେଇଗଲା ତ ତାଙ୍କ ଇଚ୍ଛାରୁ ହିଁ ଲେଟ୍ ହେଇଛି। ଆଉ କିଛି ତ କାରଣ ଥିବ, ଲେଟ୍ ହେବାର ବି କିଛି କାରଣ ଥିବ। ଆଉ ଯାହାଙ୍କ ବିନା ଅନୁମତିରେ ଗଛରୁ ପତ୍ର ବି ହଲିବା ମୁସ୍କିଲ, ତ ତାଙ୍କର ଇଚ୍ଛାରେ ହିଁ ଯାହା ଯେମିତି ହେଇଛି। ସେଥିପାଇଁ କିଛି ଆମେ ଆଶ୍ଚର୍ଯ୍ୟ ହେବାର ନାହିଁ କି ବିଚଳିତ ହେବାର ନାହିଁ। ଆଉ ଠିକ୍ ଅଛି, ଯେମିତି ଏବେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିଯିବ, ମୁଁ ଆପଣଙ୍କୁ କିଛି କିଛି ଭିଡ଼ିଓ ମୁଁ ଅପଡ଼େଟ୍ କରିବି, କାହିଁକିନା ରାତି ହେଇଗଲାଣି ନା, ସେ ଠିକ୍ରେ ଆସିବନି, ଠିକ୍ କ୍ୱାଲିଟିରେ ଆସିବନି। ସେଇଥିଲାଗି ମୁଁ ହାଲୋଜିନ୍ ଦେଇକି ଯାହା ପାରୁଛି ମୁଁ ଅପଲୋଡ଼ କରୁଛି ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଦଣ୍ଡମାନେ ମା କାଳୀକୁ ପାଣି ଭିତରକୁ ଆଣିଛନ୍ତି ସ୍ନାନ କରିବା ପାଇଁ, ଆଉ ସେମାନେ ବି ସ୍ନାନ କରିବେ, ଆମ୍ବ ପତ୍ରରେ ଦାନ୍ତ ଘଷିବେ। ବାକି ଯେଉଁ ଆଜି ରହିଛି ପଣା ରହିଛି, ସେ ପଣା ହିଁ ପିଇକି ଆଜି ରହିବାକୁ ପଡ଼ିବ। ଆଜି ତ ଜାଣିଛନ୍ତି ଅନ୍ନପ୍ରସାଦ ନାହିଁ। ଆଉ ଆର ପାଖରେ ଦେଖନ୍ତୁ, ମାନେ ଯେଉଁମାନେ ସବୁ ଅପେକ୍ଷାର ସହିତ ଥିଲେ କେତେବେଳେ ଆସିବେ ଏକବାର, ଯେଉଁ ମାନସିକଧାରୀ ମହିଳାମାନେ ଦେଖନ୍ତୁ କେତେ ପରିମାଣରେ ଗହଳି ହୋଇ ରହିଛନ୍ତି ଏପଟେ ଏଇ ସାଇଡ଼୍ରେ, ଦଣ୍ଡୁଆମାନଙ୍କ ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ଯଦି ଆଉ ଟିକେ ଶୀଘ୍ର ହୋଇଥାନ୍ତା ତ ହୁଏତ ଆହୁରି ଟିକେ ଭଲ ଲାଗିଥାନ୍ତା, ଜିନିଷଟା ଦେଖିବା ପାଇଁ ଆହୁରି ଟିକେ ସୁନ୍ଦର ଲାଗିଥାନ୍ତା। କ'ଣ କରିବା, ଦୈବର ବିଡ଼ମ୍ବନା, କାହାକୁ କିଛି କହିବାର ନାହିଁ ଏଥିରେ। ବର୍ତ୍ତମାନ ଦେଖନ୍ତୁ ସ୍ନାନ ଚାଲିଛି ମାଆଙ୍କର। ଦେଖନ୍ତୁ ପୁରା ହୁଳହୁଳିରେ କମ୍ପି ଉଠୁଛି ବନ୍ଧ ତୁଠ, କେତେ ପରିମାଣରେ ଅଛନ୍ତି ଦେଖନ୍ତୁ ଭକ୍ତମାନେ। ଦେଖନ୍ତୁ ବର୍ତ୍ତମାନ ମାଆଙ୍କର ନୂଆ ଯେଉଁ ବସ୍ତ୍ର ଆସିଛି ତାକୁ ପିନ୍ଧାଯାଉଛି ମାଆଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ମା କାଳୀଙ୍କ ସ୍ନାନ ସରିବା ପରେ ଏବେ ନେଇକି ଆସୁଛନ୍ତି ଚମ୍ପାବର ଆଉ ତା ସହିତ ଝୁଣା ହାଣ୍ଡି। ଏଗୁଡ଼ାକ ସ୍ନାନ ସରିବ, ତାପରେ ଦଣ୍ଡର ସ୍ନାନ ସରିବ।
ଏଇଟା ଗୋଟେ ଜାଗାରେ ତୁ ରହିଯା, ଆଉ ସିଆଡ଼େ ଯାଆନା ଆଗକୁ, ଆଉ ପଛକୁ ରହିଲେ ଆଗେ କ୍ଲିୟର ଦିଶିବ।
ପରେ ଚମ୍ପାବର ଝୁଣା ହାଣ୍ଡି ପଛରେ ମହାଦେବକୁ ନେଇକି ଗଲେ ମାଳି। ଦେଖନ୍ତୁ, ବାଲୁକା ସ୍ଥାପନ କରିବା ପାଇଁ ପାଟ ଭୁଗୁଟା ଆଉ ମାନେ ସମସ୍ତେ ପାଟ ଦଣ୍ଡୁଆ, ପଟ ଦଣ୍ଡୁଆ, ସମସ୍ତେ ଯୋଉ ବାଲୁକା ସମସ୍ତ ଦଣ୍ଡୁଆ ଭାଇମାନେ ନେଇକି ଆସିଲେଣି, ବାଲି ନେଇକି ଆସିଲେଣି ବାଲୁକା ସ୍ଥାପନ ପାଇଁ। ଆଉ ଏ ଦେଖନ୍ତୁ, ଦଣ୍ଡ ବି ଧରିଛନ୍ତି, ପାଟ ଦଣ୍ଡୁଆ ଆଉ ପଡ଼ି ଦଣ୍ଡୁଆ ଦଣ୍ଡ ଧରିଛନ୍ତି। ଦଣ୍ଡକୁ ବି ସ୍ନାନ କରିକି ଆଣି ସାରିଲେଣି। ବା ସେଇଠି ଏବେ ଯୋଉ ଆମର ବାଲୁକା ମୂର୍ତ୍ତି ତିଆରି ହବ, ଶିବଲିଙ୍ଗ ତିଆରି ହବ। ସମସ୍ତେ ଦେଖନ୍ତୁ, ବାଲି ଧରିକି ଆସିଛନ୍ତି। ମୋ ଦିଟା ହାତରେ ଦିଟା ଧରି ପକେଇଛି, ମୁଣ୍ଡ ଲଗେଇ ପାରିଲିନି। ସମୟ ସିନା ବିଳମ୍ବିତ ହେଇସାରିଛି, କିନ୍ତୁ ଗହଳି ପରିମାଣ ବହୁତ ଜୋରରେ ଅଛନ୍ତି, ବହୁ ସଂଖ୍ୟାରେ ଭକ୍ତ ଅଛନ୍ତି। ପୁରା ଦେଖନ୍ତୁ, ପାଣି ଭିତରେ ଆଉ ବନ୍ଧ ହୁଡ଼ା ଉପରେ ଅତି ବହୁ ସଂଖ୍ୟାରେ ଅଛନ୍ତି, ଭକ୍ତ ଅଛନ୍ତି।
ତାର ଆଇଲା ଏପଟେ ଦଉଛି ନାଇଁ ଆମର ଆଇଲା।
ତ ବର୍ତ୍ତମାନ ପଇତା ବଣ୍ଟନ ଚାଲିଛି ଦଣ୍ଡୁଆମାନଙ୍କୁ, ସବୁ କାମିନୀଙ୍କୁ ପଇତା ବଣ୍ଟନ ଚାଲିଛି। ବାକି ପୂଜାବିଧି ପ୍ରାୟ ସରିଲାଣି। ଆହୁରି ଏ ଯେଉଁ ଭୋଗ ଗୁଡ଼ାକ ଆସିଛି, ଏଗୁଡ଼ାକ ପୂଜା ଲାଗିବ। ବାକି ଅଳ୍ପ ସମୟ ମଧ୍ୟରେ ଆମେ ଏଠୁ ବାହାରିବା, ବନ୍ଧତୁଠରୁ ବାହାରିବା। ନଗର ପରିକ୍ରମା ଅଛି ପୁରା ଆଜି। ତନରଡ଼ା, ବାଦୁଆପଲ୍ଲୀ, ନୂଆ ତନରଡ଼ା କମ୍ପ୍ଲିଟ୍ ବୁଲିବାର ଅଛି। ରାତି ତ ପାଇବ। ଆମର ଏଥର ବନ୍ଧତୁଠର କାର୍ଯ୍ୟକ୍ରମ ପ୍ରାୟ ସମାପ୍ତ ହୋଇସାରିଲାଣି। ଆଉ ପାଖାପାଖି ସମୟ ବି ଦେଖନ୍ତୁ, 9ଟା 6 ହୋଇସାରିଲାଣି ସମୟ। ବାକି ଦଣ୍ଡୁଆମାନେ ସମସ୍ତେ ପଇତା ପକେଇ ସାରିଲେଣି। ବାକି ରହିଲା ଯେଉଁ ଭୋଗ ପୂଜା ହେବ, ନଡ଼ିଆ ବାଡ଼ା ହେବ, ତାପରେ ପଣା ସାରିକି ଦଣ୍ଡୁଆମାନେ ବାହାରିବେ, ଶୀଘ୍ର ବାହାରିବେ ନଗର ପରିକ୍ରମା କରିବା ପାଇଁ। ଠିକ୍ ଅଛି, ପ୍ରାୟ କାର୍ଯ୍ୟକ୍ରମ 80% କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଲାଣି।
ଠିକ ଅଛି।
2000 ନଡ଼ିଆ ବାଡ଼ ବାଡ଼, ଯିଏ ଯୋଉଟା ବାଡ଼ଉଛ ବାଡ଼।
ବାଡ଼, ଯିଏ ଯାହାର ନଡ଼ିଆ ବାଡ଼େଇ ଦିଅ।
ଯିଏ ଯାହାର ବାଡ଼।
ଆମର ମନସ୍କାମନା ସିଦ୍ଧେ, ଢୋଲିଆ ତାଳୁଆ ମହୁରିଆ ମନସ୍କାମନା ସିଦ୍ଧେ। ଦେଖିଆ ଭାଇ ଭଉଣୀ ଏମାନଙ୍କ ମନସ୍କାମନା ସିଦ୍ଧେ, ନାଟୁଆ ମନସ୍କାମନା ସିଦ୍ଧେ, କମିଟି ମାନଙ୍କ ମନସ୍କାମନା ସିଦ୍ଧେ।
ଇଏ ଶିବ ହାତରେ ଭୋଗ ପଠେଇ ଦଉଛି।
ଏ ଋଷିପୁତ୍ରେ, ତେର ଉକ୍ତା ମନସ୍କାମନା ସିଦ୍ଧେ।
ହବ ହବ ହବ, ସବୁ ହବ।
ଏମିତି ହେଲେ ହଁ, ଇଏ ରୁହ। ହଁ,
ଶୁଣିବ ନାହିଁ, ନ ଖାଇକି ରହିବ ନା। ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ।
ଲୋକ ନହେଲେ ଜାଣିବେନି ଯେ ଦେଖିଲ, ଏଇଟା ଗୋଟେ ମଜା। ଆଉ ହଁ, ଜାଣିବାକୁ ପଡ଼ିବ ନା, ମାଇକ୍ ପକେଇ ନହେଲେ ପ୍ରମାଣ।
କ'ଣ ବାବୁ ପଇତା ପକେଇଲନି କି?
ନାଇଁ ନା, ପଇତା ମୁଁ ହାଡ଼ୁ ଦେଇ ଭୁଲ କରିଦେଲି।
ଦେଖନ୍ତୁ, ଆମର ଯେଉଁ ପୂଜାବିଧି କାର୍ଯ୍ୟକ୍ରମ ବନ୍ଧ ତୋଠରେ ଯେଉଁ ପାଣି ଦଣ୍ଡର କାର୍ଯ୍ୟକ୍ରମ ଚାଲିଥିଲା, ଠାକୁରଙ୍କ ପୂଜା ହେଲା, ବାକି ସ୍ନାନ ସରିଲା, ଦଣ୍ଡୁଆମାନେ ପଣା ପ୍ରସାଦ ସେବନ କଲେ, ବାକି ସମସ୍ତଙ୍କର ଭୋଗ ପୂଜା ସରିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଦଣ୍ଡୁଆମାନେ ବାହାରିକି ଆସୁଛନ୍ତି। ଯେଉଁ ନଗର ପରିକ୍ରମା ଚାଲିଛି ସେ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ। ଆଉ ପାଖାପାଖି ତ ସମୟ ଏବେ ହେଇସାରିଲାଣି, 9:41 ହେଇସାରିଲାଣି ସମୟ। ଆଉ ବଡ଼ରୁ ବଡ଼ 10-15 ମିନିଟ୍ ଭିତରେ ଗାଁରେ ଏଣ୍ଟ୍ରି କରିବେ। ପୁରା ତ ରାତି ପାଇବ ଆଜି। ଆଉ ସମସ୍ତ ଭକ୍ତ ବି ଦେଖନ୍ତୁ ଏଇ ଜାଗାରୁ ମାନେ ଯେଉଁ ପୂଜା ସାରିକି ସମସ୍ତେ ଫେରୁଛନ୍ତି, ଯିଏ ଯାହା ଘରକୁ ଫେରୁଛନ୍ତି। ଆଉ କମ୍ପ୍ଲିଟ୍ ସରିଲାଣି। ଆଉ କିଛି କିଛି ଯେଉଁ ଭକ୍ତ ଅଛନ୍ତି ସେମାନେ ବି ରିଟର୍ନ ହେଉଛନ୍ତି, ଆସିକି ବନ୍ଧ ପାଖରୁ ଆସୁଛନ୍ତି। ଠିକ୍ ଅଛି, କିଛି ସମୟ ମଧ୍ୟରେ ମା କାଳୀ ଯେଉଁ ନଗର ପରିକ୍ରମା କରିବା ପାଇଁ ଦାଣ୍ଡକୁ ବାହାରି ଯିବେ। ଆଉ ଦେଖିବା ପାଇଁ ତ ଏ ଜିନିଷ ଅତ୍ୟନ୍ତ ସୁନ୍ଦର ଥିଲା, ପୁରା ମନଲୋଭା ଦୃଶ୍ୟ ଥିଲା। କାରଣ ମା କେବଳ ମା ହିଁ, ଆଉ ମାର ଜାଗା ଆଉ କିଏ ଅଲଗା କେହି ବି ମାର ସ୍ଥାନ ନେଇପାରିବେନି। ଆଉ ମା ସବୁବେଳେ ସତ୍ୟ, ମା ସବୁବେଳେ ସୁନ୍ଦର ଦେଖିବା ପାଇଁ। ସେଥିଲାଗି ଭିଡ଼ିଓକୁ ପୁରା ଆମର ଏଇଠି ଦି ଜଣଙ୍କୁ ଠାକୁର ବି ଲାଗିଥିଲେ, ମା କାଳୀ ବି ଲାଗିଥିଲେ ଦି ଜଣଙ୍କୁ। ଦେଖନ୍ତୁ ଏଇଠି। ଛାଡ଼ନ୍ତୁ, ସେ ତ ଅଲଗା କଥା। ଆପଣଙ୍କୁ ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲା ଯଦି ଅନ୍ୟମାନଙ୍କ ପାଖକୁ ସେୟାର ବି କରିବେ ଭିଡ଼ିଓକୁ। ଠିକ୍ ଅଛି, ବର୍ତ୍ତମାନର ଆମର ବନ୍ଧ ତୋଠର କାର୍ଯ୍ୟକ୍ରମ ଥିଲା, ଏ ବ୍ଲଗ୍କୁ ଆମେ ଏଇଟା ବନ୍ଦ କରିଦେଉଛନ୍ତି। ବାକି ଯେଉଁଟା ଆମେ ଆଗକୁ ଦେଖିବା, ଆର ନେକ୍ସଟ ପାର୍ଟ ଆସିବ, ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ, ଜୟ ମା ଦଣ୍ଡକାଳୀ।